ଆସନ୍ତାକାଲି ଗଞ୍ଜାମ ଜିଲ୍ଲା ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଦିନିକିଆ ଗଞ୍ଜାମ ଗସ୍ତରେ ଆସି ନିଜ ନିର୍ବାଚନ ମଣ୍ଡଳୀର ହିଞ୍ଜିଳିକାଟୁରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ। ସକାଳ 10ଟାରେ ମା ତାରାତାରିଣୀ ମନ୍ଦିର ପରିଦର୍ଶନ କରିବା ସହ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। ପରେ ହିଞ୍ଜିଳିରୁ ବାହାରି ସ୍ମାର୍ଟ ସ୍କୁଲ ପରିଦର୍ଶନ କରିବେ। କାର୍ଯ୍ୟକ୍ରମରେ ଜିଲ୍ଲାର 12ଟି ନିର୍ବାଚନ ମଣ୍ଡଳୀର ପ୍ରାୟ 20ଟି ପଞ୍ଚାୟତ ସମିତି ସଦସ୍ୟ, ପ୍ରତି ବ୍ଲକରୁ 25 ଜଣ ସ୍ୱୟଂ ସହାୟିକା ସଦସ୍ୟ, ବିଧାୟକ, ବିଧାୟିକା, ସାଂସଦ ଯୋଗଦେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବଳୟକୁ କଡ଼ାକଡ଼ି କରାଯିବା ସହ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯିବ। ଶାନ୍ତି ଶୃଙ୍ଖଳା ଓ ସୁରକ୍ଷା ଦୃଷ୍ଟିରୁ ଆଜି ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ନିର୍ଦ୍ଦେଶରେ ତାରାତାରିଣୀ ମନ୍ଦିର ପରିସରରେ ମକଡ୍ରିଲ୍ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ 2 ଜଣ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି, 18 ଜଣ ଇନ୍ସପେକ୍ଟର, 100 ଜଣ ହୋମଗାର୍ଡ, 64 ଜଣ କନେଷ୍ଟବଳ, 36 ଜଣ ସବ୍ ଇନ୍ସପେକ୍ଟର, 16 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜନସାଧାରଣଙ୍କଠାରୁ ଆରମ୍ଭ କରି ନେତା, କର୍ମୀ, ବିଜେଡି ଶିବିରରେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଆସନ୍ତାକାଲି ସ୍ମାର୍ଟ ତାଲିକାରେ ଯୋଡ଼ି ହେବ ଗଞ୍ଜାମ। ଗଞ୍ଜାମ ପାଇବ BSKY smart health card. Bureau report, Sunstar TV.